ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଦୁନିଆର ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ଦ୍ୱାରା ତିଆରି ହୋଇଥାଏ ମୋହିନୀ ଔଷଧ ଏବଂ ଏହି ମୋହିନୀ ଔଷଧ ଆପଣମାନେ ନିଜେ ତିଆରି କରିପାରିବେ। ଆପଣମାନେ ଜାଣିଛନ୍ତି, ଏହି ଦୁନିଆରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରେମ। ଯେକୌଣସି ବୟସ୍କର ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ପ୍ରେମ ହିଁ କରିଥାନ୍ତି। ଯେଉଁ ସମୟରେ ପ୍ରେମ ହୋଇଥାଏ, ସେ ସମୟରେ ସବୁଠାରୁ ମିଠା ଲାଗିଥାଏ। ଘରର କଥା କିଏ ବି ମାନନ୍ତି ନାହିଁ। ବାପା, ମା, ଭାଇ, ଭଉଣୀ କାହାରି କଥାଟି ଶୁଣନ୍ତି ନାହିଁ। କେବଳ ପ୍ରେମରେ ହିଁ ପ୍ରେମରେ ପାଗଳ ହୋଇଥାନ୍ତି। ଯେଉଁ ସମୟରେ ସେମାନଙ୍କୁ ଧୋକା ମିଳିଯାଏ, ସେହି ସମୟରେ ସେମାନେ ଏତେ ଯେ କଷ୍ଟ ପାଆନ୍ତି, ଶେଷରେ ସେମାନେ ନିଜର ମା, ବାପା, ଭାଇ, ଭଉଣୀମାନଙ୍କ କଥାଟି ମନେ ପକାନ୍ତି। ମୁଁ ଆପଣମାନଙ୍କୁ କୌଣସି ଗପ କିମ୍ବା ଷ୍ଟୋରି ଶୁଣାଉ ନାହିଁ, ଏସବୁ ସତ କଥା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ସମସ୍ୟାର ସମାଧାନ ନିମନ୍ତେ ଗୋଟିଏ ପ୍ରୟୋଗ ଜଣାଇବାକୁ ଯାଉଛି। ଅର୍ଥାତ୍ ମୋହିନୀ ଔଷଧ ଆପଣ ନିଜେ କେମିତି ତିଆରି କରିପାରିବେ, ତାହାପରେ ଆପଣ ସେହି ଔଷଧଟି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଯେଉଁ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇଛି, ତାହା ଉପରେ ଏହା ବ୍ୟବହାର କରିକି ବା ପ୍ରୟୋଗ କରିକି ଆପଣ ସେଇ ବ୍ୟକ୍ତିଟିକୁ କେମିତି ପୁଣି ଆପଣ ନିଜର ପ୍ରେମରେ ପାଗଳ କରିପାରିବେ, ସେଥିପାଇଁ ଗୋଟିଏ ପ୍ରୟୋଗ ଜଣାଇବାକୁ ଯାଉଛି। ଯଦି ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ପ୍ରୟୋଗଟି କରିଦିଅନ୍ତୁ ଏବଂ ଆପଣମାନେ ଏହାଦ୍ୱାରା ତିଆରି କରିପାରିବେ ଦୁନିଆର ସର୍ବଶ୍ରେଷ୍ଠ ମୋହିନୀ ଔଷଧ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ କୁହାଯାଏ ହୁରହୁର ବା ଏହି ଗଛର ସାହିତ୍ୟିକ ନାମ ହେଉଛି ଜାଖିଆ। ଏହାକୁ ହିନ୍ଦୀ ଭାଷାରେ କୁହାଯାଏ ହୁରହୁର। ଏହି ହୁରହୁର ବା ଜାଖିଆ ଗଛଟି ଆପଣମାନେ ସମସ୍ତ ଜାଗାରେ ଦେଖିବାକୁ ପାଇବେ। ଦେଖନ୍ତୁ ବନ୍ଧୁଗଣ, ଏହି ଗଛଟିର ତାହାରି ଅନେକ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ମୋହିନୀ ପ୍ରୟୋଗଟି ଜଣାଇ ଦେଉଛି। ଏହି ଗଛର ବଶୀକରଣ ପ୍ରୟୋଗ ଅଛି, ଶତ୍ରୁ ବଶୀକରଣ ପ୍ରୟୋଗ ଅଛି, ଭୂତ ପ୍ରେତ ପାଙ୍ଗଣ ନାଶନ ପାଇଁ ଏହି ଗଛର ପ୍ରୟୋଗ ଅଛି, ଅନେକ ପ୍ରକାର ପ୍ରୟୋଗ ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ମୋହିନୀ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ କରିବେ କ'ଣ? ସର୍ବପ୍ରଥମେ ଏହି ଗଛର ତାହାରି ପଞ୍ଚାଙ୍ଗ, ସେଇ ଗଛକୁ ହିଁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଗଛଟିକୁ 7 ଦିନ ପର୍ଯ୍ୟନ୍ତ ଶୁଖାଇ ଦିଅନ୍ତୁ। ଆପଣ କେଉଁ ଦିନ ଆଣିବେ ସେଇ ଗଛଟିକୁ? ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦିନ, ତିଥି, ନକ୍ଷତ୍ର। ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ବାହାର କରନ୍ତୁ। କ୍ୟାଲେଣ୍ଡରରେ ଦେଖନ୍ତୁ ଯେଉଁ ଦିନଟି ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି। ଦେଖନ୍ତୁ ବନ୍ଧୁଗଣ, ପୁଷ୍ୟା ନକ୍ଷତ୍ର ରବିବାର, ରବିବାର ଦିନ ଯଦି ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ପଡ଼ିଥାଏ, ତାହେଲେ ହିଁ ଆଣିବେ। ଆଉ ଯେକୌଣସି ଯେଉଁଟା ରବିବାର ଦିନ ଆଣିଲେ ହେବ ନାହିଁ। ପୁଷ୍ୟା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ସେଇଦିନ ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ପୁଷ୍ୟା ନକ୍ଷତ୍ର ରବିବାର ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ ବା ନିମନ୍ତ୍ରଣ କରନ୍ତୁ। ଯଦି ଆପଣ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ କେମିତି ବୃକ୍ଷଟିକୁ ପୂଜାବିଧି କରାଯାଏ, ନିମନ୍ତ୍ରଣ କରାଯାଏ, ସେଇ ବିଧିବିଧାନଟି। ତାପରେ ପୂଜାବିଧି କରିକି ଘରକୁ ଚାଲି ଆସନ୍ତୁ। ପୁଷ୍ୟା ନକ୍ଷତ୍ର ରବିବାର, ତାହାରି ପୂର୍ବ ଦିନ ଶନିବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ। ତାପରେ ଘରକୁ ଚାଲି ଆସିଲା ପରେ ତାହାର ଆର ଦିନ, ଯେଉଁଟାକି ପୁଷ୍ୟା ନକ୍ଷତ୍ର ରବିବାର ଦିନ, ସେଇ ଗଛଟିକୁ ଆଣନ୍ତୁ। ତାହାପରେ ତାହାକୁ 7 ଦିନ ପର୍ଯ୍ୟନ୍ତ ଶୁଖେଇ ନିଅନ୍ତୁ। ଶୁଖିଗଲା ପରେ ତାହାକୁ ଆପଣ ନିଆଁରେ ଜାଳିକି ଭସ୍ମ କରିଦିଅନ୍ତୁ ବା ପାଉଁଶ ବାହାର କରନ୍ତୁ। ତାହାପରେ ସେଇ ପାଉଁଶଟି ଆପଣଙ୍କର ତିଆରି ହୋଇଗଲା ମୋହିନୀ। ମନେକର ପୁଷ୍ୟ ନକ୍ଷତ୍ର ରବିବାର ଦିନ ଆପଣ ଆଣିଛନ୍ତି, ତାହେଲେ ଆଉ ଗୋଟିଏ ରବିବାରକୁ ସେଇ ଜିନିଷଟିକୁ ଜାଳିକି ପାଉଁଶ କରିଦେବେ ବା ସେଇ ଗଛଟିକୁ ଶୁଖିଲା ପରେ ଜାଳିକି ପାଉଁଶ କରିଦେବେ। ତାହା ଆପଣଙ୍କର ହୋଇଗଲା ଔଷଧ। ତାହାପରେ ତାହାକୁ କେମିତି ବ୍ୟବହାର କରିବେ? ତାହାପରେ ସେଇ ମେଡ଼ିସିନଟିକୁ ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ଉପରେ ପ୍ରୟୋଗ କରିପାରିବେ। କିନ୍ତୁ ତାହା ଉପରେ ତନ୍ତ୍ରସିଦ୍ଧି ମନ୍ତ୍ର ଆପଣ ମାତ୍ର 21 ବାର ପ୍ରୟୋଗ କରନ୍ତୁ। ଦେଖନ୍ତୁ, ତନ୍ତ୍ରସିଦ୍ଧି ମନ୍ତ୍ର ଆପଣ ଜାଣିବାକୁ ଚାହୁଁଥିଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ, ଯେଉଁଟାକି ତନ୍ତ୍ରସିଦ୍ଧି ମନ୍ତ୍ର କେମିତି ପ୍ରୟୋଗ କରିବେ ତାହା ଶିଖା ହୋଇଛି ପୂର୍ବରୁ। ଯଦି ଆପଣମାନେ ଦେଖିନାହାନ୍ତି ପୂର୍ବ ଅପଲୋଡ଼ ଭିଡ଼ିଓ, ତାହେଲେ ଦେଖି ରଖନ୍ତୁ, ଜାଣିପାରିବେ। ତ ଏହି ଅନୁସାରେ ଆପଣ ନିଜେ ତିଆରି କରିପାରିବେ ଔଷଧଟି। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିଲି, ସେଇ ପ୍ରୟୋଗ ଅନୁସାରେ ଆପଣମାନେ ନିଜେ ତିଆରି କରିପାରିବେ ମୋହିନୀଟି। ଆପଣମାନେ ଏହା ନିଜେ ତିଆରି କରିକି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହା ଉପରେ ଲଗାଇବାକୁ ଚାହୁଁଛନ୍ତି, ନିଜେ ତିଆରି କରିକି ଲଗାଇ ପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।